Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।
ଚାଲନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ସମାଚାର ଉପରେ। ଆଜିର ପ୍ରଥମ ଖବର, ଓଡ଼ିଶା ମହିଳା ସୃଷ୍ଟି କଲେ ନୂଆ ଟ୍ରେଣ୍ଡ। ରାସନ କାର୍ଡ, ଆବାସ, ଭଡ଼ା ଭଳି ସାମାଜିକ ସହାୟତା ଯୋଜନାରେ ଅନେକ ଅଯୋଗ୍ୟ ସାମିଲ ହୋଇ ସୁବିଧା ନେଉଥିବା ପୂର୍ବରୁ ସାମ୍ନାକୁ ଆସିଛି। କିନ୍ତୁ ଏବେ ଓଡ଼ିଶାର ହଜାର ହଜାର ହିତାଧିକାରୀ ସୁଭଦ୍ରା ଟଙ୍କା ନ ନେବାକୁ ନିଷ୍ପତ୍ତି ନେଇ ନୂଆ ଟ୍ରେଣ୍ଡ ସେଟ୍ କରିଛନ୍ତି। ସରକାରଙ୍କ ବିଭିନ୍ନ ଯୋଜନାରେ ହଜାର ହଜାର ଭୂତ ହିତାଧିକାରୀ ସାମିଲ ହୋଇଥିବା ତ ଆପଣମାନେ ଜାଣିଥିବେ। ଅଯୋଗ୍ୟ ହୋଇ ମଧ୍ୟ ଯୋଗ୍ୟ ତାଲିକାରେ ସାମିଲ ହୋଇ ଆବାସ, ରାସନ, ଭତ୍ତା ପାଇଥିବା ଖବର ଶୁଣିଥିବେ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିଥିବା 1,05,36,612 ଆବେଦନକାରୀଙ୍କ ମଧ୍ୟରୁ ପ୍ରାୟ 18,735 ମହିଳା ଡିସେମ୍ବର 3 ତାରିଖ ସୁଦ୍ଧା ଓହରି ଯାଇଛନ୍ତି। ମହିଳାଙ୍କର ଏଭଳି ପଦକ୍ଷେପକୁ ପ୍ରଶଂସା କରାଯାଉଛି। ଯେଉଁ ହିତାଧିକାରୀମାନେ ଏହି ଯୋଜନାରେ ସୁବିଧା ନେବାକୁ ଚାହୁଁନାହାନ୍ତି, ସେମାନଙ୍କ ପାଇଁ ଅପ୍ଟ ଆଉଟ୍ କରିବାର ବ୍ୟବସ୍ଥା ସୁଭଦ୍ରା ୱେବସାଇଟ୍ରେ ରହିଛି। ଏବେ ବି ଏହା ଚାଲୁଅଛି। ବଡ଼ କଥା ହେଉଛି, ଯେଉଁ 18,000ରୁ ଅଧିକ ମହିଳା ଅପ୍ଟ ଆଉଟ୍ ହୋଇଛନ୍ତି, ସେମାନେ ଏହି ୱେବସାଇଟ୍କୁ ଯାଇ ଓହରି ଯାଇଛନ୍ତି। ମହିଳାଙ୍କର ଏଭଳି ପଦକ୍ଷେପ ନୂଆ ଟ୍ରେଣ୍ଡ ସେଟ୍ କରିଛି ବୋଲି କୁହାଯାଉଛି। ନମ୍ବର 2, ଜାନୁଆରୀ 1ରୁ ଏହିସବୁ ସାମଗ୍ରୀ ହୋଇଯିବ ମହଙ୍ଗା। ସାମଗ୍ରୀ ଏବଂ ସେବା କରରେ ପ୍ରସ୍ତାବିତ ବୃଦ୍ଧି ସିଗାରେଟ୍, ତମାଖୁ ଏବଂ କୋଲ୍ଡ ଡ୍ରିଙ୍କ୍ସ ଭଳି ସାମଗ୍ରୀର ମୂଲ୍ୟ ବୃଦ୍ଧି କରିପାରେ। ଏହାଛଡ଼ା କପଡ଼ା ଦର ମଧ୍ୟ ପରିବର୍ତ୍ତନ ହୋଇପାରେ। ଫଳରେ ଏପର୍ଯ୍ୟନ୍ତ ସାଧାରଣ ବସ୍ତୁ ଥିବା କପଡ଼ା ଲକ୍ଜୁରୀ ପଦାର୍ଥରେ ପରିଣତ ହେବ। ଡିସେମ୍ବର 21 ତାରିଖ ଜିଏସ୍ଟି କାଉନସିଲ୍ ବୈଠକରେ ଏହି ପ୍ରସ୍ତାବ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। 2025 ନୂଆ ସକାଳରେ ଉପଭୋକ୍ତାଙ୍କ ଉପରେ ଜିଏସ୍ଟିର ଏହି ମାଡ଼ ପଡ଼ିପାରେ। ଜିଏସ୍ଟି କାଉନସିଲ୍ ମନ୍ତ୍ରୀଙ୍କ ସମୂହ ଏହିସବୁ ଉତ୍ପାଦ ଉପରେ ଜିଏସ୍ଟି ହାରକୁ ଏବେକାର 28%ରୁ ବଢ଼ାଇ 35% କରିବାକୁ ପ୍ରସ୍ତାବ ଦେଇଛନ୍ତି। ଏହି ପଦକ୍ଷେପ ଜିଏସ୍ଟି ହାରକୁ ତର୍କସଙ୍ଗତ କରିବାକୁ ନିଆଯାଇଛି ଏବଂ ଏଥିପାଇଁ ଡିସେମ୍ବର 21 ତାରିଖ ଦିନ ଏ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ହେବ। ରାଜସ୍ଥାନର ଜୟସାଲମେରରେ ହେବାକୁ ଥିବା 55ତମ ବୈଠକରେ ଏହି ନିଷ୍ପତ୍ତି ନିଆଯିବ। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ। ନମ୍ବର 3, ଅଗ୍ନିବୀରଙ୍କୁ ମିଳିବ ସ୍ଥାୟୀ ନିଯୁକ୍ତି। ଦୀର୍ଘଦିନ ଧରି ଅଗ୍ନିବୀର ଯୋଜନାରେ ଉନ୍ନତି ଆଣିବା ପାଇଁ କେନ୍ଦ୍ର ସରକାର ବିଚାର କରୁଛନ୍ତି। ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରାଳୟ ମଧ୍ୟ ଏହି ବିଷୟରେ ନୂତନ ନିୟମ ପ୍ରସ୍ତୁତ କରିବାର ପ୍ରକ୍ରିୟା ଆରମ୍ଭ କରିଛି। ଭାରତୀୟ ସେନା, ନୌସେନା ଏବଂ ବାୟୁସେନାର ପ୍ରଥମ ବ୍ୟାଚ୍ ଅଗ୍ନିବୀର 2026 ମସିହାରେ ବିଦାୟ ହେବାକୁ ଯାଉଛି। ତିନି ସୈନ୍ୟବାହିନୀରେ 4 ବର୍ଷ କାର୍ଯ୍ୟକାଳ ଶେଷ କରିବା ପରେ ସମସ୍ତ ସୈନିକଙ୍କୁ ମୁକ୍ତ କରାଯିବ ଏବଂ ତାପରେ ସେମାନଙ୍କ ମଧ୍ୟରୁ 25% ସ୍ଥାୟୀ ଚାକିରି ଦିଆଯିବ। ଏଥିରେ ଖାଲି ପଦବୀ ଅନୁଯାୟୀ ଅଗ୍ନିବୀରଙ୍କୁ ସ୍ଥାୟୀ ନିଯୁକ୍ତି କରାଯିବ। ଅଗ୍ନିବୀର ଯୋଜନା ଅଧୀନରେ 4 ବର୍ଷ ମଧ୍ୟରେ ଦିଆଯାଇଥିବା ସେବା ଆଧାରରେ ଯୋଗ୍ୟ ବିବେଚିତ ହୋଇଥିବା ସୈନିକମାନଙ୍କୁ ସ୍ଥାୟୀ ନିଯୁକ୍ତି ପାଇଁ ଡକାଯିବ। ତଥାପି ଏଥିପାଇଁ କୌଣସି ପ୍ରକାରର ପୃଥକ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। କୁହାଯାଉଛି ଯେ ଏଭଳି ଅନେକ ଅଗ୍ନିବୀର ରହିବେ, ଯେଉଁମାନେ ପୁନର୍ବାର ଏହି କାମ କରିବାକୁ ଇଚ୍ଛା କରିବେ ନାହିଁ। ଏଭଳି ପରିସ୍ଥିତିରେ ଏକ ପ୍ରତୀକ୍ଷା ତାଲିକା ବା ୱେଟିଂ ଲିଷ୍ଟ ମଧ୍ୟ ଜାରି କରାଯିବ, ଯାହାଫଳରେ ପୂର୍ବରୁ ଅପେକ୍ଷା କରିଥିବା ଅଗ୍ନିବୀର କର୍ମଚାରୀମାନେ ସୁଯୋଗ ପାଇପାରିବେ। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ପାଇପାରିବେ। ନମ୍ବର 4, ଏଣିକି ବ୍ୟାଙ୍କ ଠକେଇର ହେବ ମିଳିତ ତଦନ୍ତ। ଆଜିକାଲି ଅନଲାଇନ୍ ମାଧ୍ୟମରେ ଅନେକ ଠକେଇ ଆରମ୍ଭ ହୋଇସାରିଛି। ଲୋକଙ୍କୁ ଟଙ୍କା ତ ଦୂରର କଥା, ବ୍ୟାଙ୍କରେ ମଧ୍ୟ ସାଇବର ଅପରାଧୀମାନେ ଠକାମି କରି ଟଙ୍କା ଲୁଟ୍ କରୁଛନ୍ତି। ହେଲେ ଟେର୍ ପାଉନି କୌଣସି ବିଭାଗ, ପରେ ଅପରାଧୀ ବି ଧରାପଡ଼ୁନି। ଏଥିପ୍ରତି ସଜାଗ ହେଲେ ସରକାର। ତେଣୁ ଏବେଠାରୁ ବ୍ୟାଙ୍କ ଠକେଇର ମିଳିତ ତଦନ୍ତ ହେବ। ଦେଶର ଅନ୍ୟ ଛୋଟ ଛୋଟ ବ୍ୟାଙ୍କଗୁଡ଼ିକ ଏଥିରେ ସହଯୋଗ କରିବେ। ଏନେଇ ଅର୍ଥ ମନ୍ତ୍ରାଳୟର ଆର୍ଥିକ ସେବା ବିଭାଗ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ତଦନ୍ତକୁ ତ୍ୱରିତ କରିବା ଲାଗି ବ୍ୟାଙ୍କ ଏବଂ ସିବିଆଇ ମଧ୍ୟରେ ନିୟମିତ ଆଲୋଚନା ପାଇଁ ବ୍ୟବସ୍ଥା କରିବାକୁ ପ୍ରସ୍ତାବରେ କୁହାଯାଇଛି। ଆରବିଆଇ, ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଏବଂ ଅନ୍ୟାନ୍ୟ ଭାଗିଦାରୀଙ୍କ ମଧ୍ୟରେ ଅନୁଷ୍ଠିତ ବୈଠକରେ ଏ ସମ୍ପର୍କରେ ଆଲୋଚନା କରାଯାଇଛି। ନମ୍ବର 5, ଭୁବନେଶ୍ୱରରୁ ସିଡିଏକୁ ମୋ ବସ୍ ସେବା ହେଲା ବନ୍ଦ।
ଆଜି ସିଡିଏର ବରିଷ୍ଠ ନାଗରିକମାନେ ଏକାଠି ହୋଇ ଏନେଇ ଜିଲ୍ଲାପାଳଙ୍କୁ ଫେରାଦ ହୋଇଛନ୍ତି। ଗତ 5 ଦିନ ହେବ କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ବା କ୍ରୁଟ୍ କର୍ତ୍ତୃପକ୍ଷ ଭୁବନେଶ୍ୱରରୁ ସିଡିଏ ଦେଇ ଯାଆସ କରୁଥିବା 10 ନମ୍ବର, 16 ନମ୍ବର ଏବଂ 18 ନମ୍ବର ମୋ ବସ୍ ସେବାକୁ ବନ୍ଦ କରିଦେଇଛନ୍ତି। ଏହି ବସ୍ଗୁଡ଼ିକ ଅପେକ୍ଷାକୃତ ବଡ଼ ଏବଂ ସିଡିଏ ରାସ୍ତାରେ ଯାଆସ ବେଳେ ଦୁର୍ଘଟଣା ଆଶଙ୍କା ରହୁଥିବା ଦର୍ଶାଇ ଏହି ବସ୍ ସେବାକୁ କ୍ରୁଟ୍ କର୍ତ୍ତୃପକ୍ଷ ବନ୍ଦ କରିଦେଇଥିବା ଜଣାପଡ଼ିଛି। ତେବେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପରେ ଖୁବ୍ ଶୀଘ୍ର ଏହି ବସ୍ ସେବା ପୁନଃ ଚାଲୁ କରାଯିବ ବୋଲି କ୍ରୁଟ୍ କର୍ତ୍ତୃପକ୍ଷ ଆଜି ଅଦାଲତକୁ ସତ୍ୟପାଠ ଜରିଆରେ ଅବଗତ କରାଇଛନ୍ତି। ଏନେଇ ଆଜି ସିଡିଏ ବରିଷ୍ଠ ନାଗରିକମାନେ ଜିଲ୍ଲାପାଳଙ୍କୁ ଭେଟିବା ପରେ ଆସନ୍ତା ଶନିବାରଠାରୁ ଏହି ବସ୍ ସେବା ପୁଣି ଥରେ ଆରମ୍ଭ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 6, ଆଗାମୀ 24 ଘଣ୍ଟା ମଧ୍ୟରେ ଏହିସବୁ ଜିଲ୍ଲାରେ ହେବ ବର୍ଷା, ଜାରି ହେଲା ସତର୍କ ସୂଚନା। ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ ଶୀତର ପ୍ରଭାବ ବିଶେଷ ଦେଖିବାକୁ ମିଳୁନାହିଁ। କିନ୍ତୁ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ସୂଚନା ଅନୁଯାୟୀ ଶୁକ୍ରବାର ସୁଦ୍ଧା ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ ହାଲୁକା ବର୍ଷା ହେବା ନେଇ ସମ୍ଭାବନା ରହିଛି। ସେହିଭଳି ରବିବାର ସୁଦ୍ଧା ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୁନ୍ଦରଗଡ଼, ସମ୍ବଲପୁର ଏବଂ ଦେବଗଡ଼ ଜିଲ୍ଲାରେ ବର୍ଷା ହୋଇପାରେ। ସେହିଭଳି 10 ତାରିଖ ସୁଦ୍ଧା ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ନୟାଗଡ଼, ଗଞ୍ଜାମ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀରରେ ବର୍ଷା ହେବା ନେଇ ସମ୍ଭାବନା ରହିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ତାପମାତ୍ରା ବିଶେଷ ଖସିବାର ସମ୍ଭାବନା ନାହିଁ। କିନ୍ତୁ ଆଗାମୀ 4 ଦିନରେ ଓଡ଼ିଶାରେ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇବା ନେଇ ସମ୍ଭାବନା ରହିଛି। ନମ୍ବର 7, ଓଡ଼ିଶାର ଏହିସବୁ ଜିଲ୍ଲାରେ ଅଛି ସୁନା ଖଣି। ଓଡ଼ିଶା ମାଟିରେ ଗଚ୍ଛିତ ଅଛି ସୁନା ଖଣି। ଓଡ଼ିଶାର ଦୁଇଟି ଜିଲ୍ଲାରୁ ସୁନା ଖଣିର ସନ୍ଧାନ ମିଳିଥିବା ନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ମନ୍ତ୍ରୀ। ଦେବଗଡ଼ ଜିଲ୍ଲାର ଆଡ଼ାସ ରମାପଲ୍ଲୀ ଏବଂ କେନ୍ଦୁଝର ଜିଲ୍ଲାର ଗୋପୁର ଗଜିପୁର ଅଞ୍ଚଳରେ ସୁନା ଖଣିର ସନ୍ଧାନ ମିଳିଛି। ତେବେ ଆଜି ଗୃହରେ ବିଧାୟକ ଅଶ୍ୱିନ କୁମାର ପାତ୍ର ଏବଂ ଉପାସନା ମହାପାତ୍ର ଦୁହେଁ ଓଡ଼ିଶାରେ ଖଣିର ସନ୍ଧାନ କେଉଁ ଜିଲ୍ଲାରେ ମିଳିଛି ସବିଶେଷ ତଥ୍ୟ ମାଗିଥିବା ବେଳେ ଏନେଇ ମନ୍ତ୍ରୀ କହିଥିଲେ ଯେ ଦେବଗଡ଼ ଜିଲ୍ଲାର ରାମପଲ୍ଲୀ ଅଞ୍ଚଳରେ ଭାରତୀୟ ଭୂବୈଜ୍ଞାନିକ ସଂସ୍ଥା ଦ୍ୱାରା G2 ସ୍ତରରେ ଅନୁସନ୍ଧାନ କାର୍ଯ୍ୟ ସରିଛି। ସେହିପରି କେଉଁଝର ଜିଲ୍ଲାର ଗୋପୁର ଗଜିପୁର ଅଞ୍ଚଳରେ G3 ସ୍ତରର ଅନୁସନ୍ଧାନରେ ଖଣିର ଖୋରାକ ମିଳିଥିବା ବେଳେ ସେ ଅଞ୍ଚଳରେ ଭାରତୀୟ ଭୂବୈଜ୍ଞାନିକ ସଂସ୍ଥା ଏବଂ ରାଜ୍ୟ ଖଣି ଏବଂ ଭୂତତ୍ତ୍ୱ ନିର୍ଦ୍ଦେଶାଳୟର ସହଭାଗିତାରେ G2 ସ୍ତରରେ ଅନୁସନ୍ଧାନ କାର୍ଯ୍ୟ ଜାରି ରହିଛି। ଅନୁସନ୍ଧାନକାରୀ ସଂସ୍ଥାମାନେ ଚୂଡ଼ାନ୍ତ ରିପୋର୍ଟ ପ୍ରଦାନ କଲା ପରେ ବୈଷୟିକ କମିଟିର ସୁପାରିଶ କ୍ରମେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ନମ୍ବର 8, ରିଅଲ ଇଷ୍ଟେଟ୍ର ହଟସ୍ପଟ୍ ପାଲଟିଲା ପୁରୀ, ସାରା ଦେଶରେ ଦ୍ୱିତୀୟ। ଦେଶ ମଧ୍ୟରେ ଧାର୍ମିକ ପର୍ଯ୍ୟଟନ ଯୋଗୁଁ ଏବେ ଧାର୍ମିକ ସ୍ଥଳଗୁଡ଼ିକରେ ବାସଗୃହ ଚାହିଦାରେ ଦ୍ରୁତ ପରିବର୍ତ୍ତନ ହୋଇଛି। ରାଜ୍ୟର ପୁରୀରେ ଏହାର ପ୍ରତିଫଳନ ଦେଖାଦେଇଛି। ପୁରୀରେ ଏବେ ଲୋକମାନେ ଘର କିଣିବାକୁ ବିଶେଷ ଆଗ୍ରହ ଦେଖାଉଛନ୍ତି। ଫଳରେ ଏହା ରିଅଲ ଇଷ୍ଟେଟ୍ର ହଟସ୍ପଟ୍ ପାଲଟିଛି। ଏଠାରେ ଘର ଚାହିଦା ସହିତ ପ୍ରପର୍ଟି ଦାମ ମଧ୍ୟ ବଢ଼ୁଥିବା ମ୍ୟାଜିକ୍ ବ୍ରିକ୍ସର ଏକ ରିପୋର୍ଟରୁ ଜଣାପଡ଼ିଛି। ଏହି ରିପୋର୍ଟ ମୁତାବକ ପୁରୀରେ ଘର ଚାହିଦା ଏବେ 52% ବୃଦ୍ଧି ହୋଇଛି। ଏଠାରେ ବର୍ଗଫୁଟ ପିଛା ଦର 6114 ଟଙ୍କା। ବର୍ଷକ ମଧ୍ୟରେ ଏହି ଦରରେ 30% ବୃଦ୍ଧି ପରିଲକ୍ଷିତ ହୋଇଛି। ଫଳରେ ବାସଗୃହ ଚାହିଦା ବୃଦ୍ଧିରେ ପୁରୀ ଦ୍ୱିତୀୟ ସ୍ଥାନରେ ରହିଛି। ଲୋକେ କେବଳ ରହିବା ଲାଗି ଘର କିଣୁନାହାନ୍ତି, ଦୀର୍ଘକାଳୀନ ନିବେଶ, ଭଡ଼ା, ହଲିଡେ ହୋମ୍, ସ୍ୱଳ୍ପକାଳୀନ ରହଣି ଗୃହ ଭାବରେ ବ୍ୟବହାର କରିବାକୁ ଏଭଳି ଭାବରେ ଘର କିଣୁଛନ୍ତି ଲୋକେ। ବାସଗୃହ କ୍ଷେତ୍ରରେ ନିବେଶ ଏକ ଆକର୍ଷଣୀୟ ବିକଳ୍ପ ଭାବରେ ଉଭା ହୋଇଛି। ନମ୍ବର 9, ପୁଷ୍ପା 2ରେ ମାଲକାନଗିରି ସିନ୍ ଦେଖିବା ପାଇଁ ପ୍ରବଳ ଭିଡ଼। ଅଲ୍ଲୁ ଅର୍ଜୁନ ଅଭିନୀତ ଚଳଚ୍ଚିତ୍ର ପୁଷ୍ପା 2 ଆଜି ପ୍ରେକ୍ଷାଳୟରେ ରିଲିଜ୍ ହୋଇଛି। ଏହା ପୂର୍ବରୁ ସିନେମାର ସମସ୍ତ ଟିକେଟ୍ ବିକ୍ରି ସରିଯାଇଥିଲା। ଲୋକେ ଟିକେଟ୍ ପାଇଁ ବହୁ ଯୁକ୍ତିତର୍କ ସହିତ ବ୍ଲାକ୍ରେ ମଧ୍ୟ ଅଧିକ ଟଙ୍କା ଦେଇ କିଣିବାକୁ ପ୍ରସ୍ତୁତ ଥିବା ଦେଖିବାକୁ ମିଳିଥିଲା। ତେବେ ମାଲକାନଗିରି ଜିଲ୍ଲାରେ ଏହି ସିନେମାର କିଛି ଅଂଶ ସୁଟିଂ ହୋଇଥିବାରୁ ସ୍ଥାନୀୟ ଲୋକଙ୍କର ଭିଡ଼ ଜମିଥିଲା। ତେବେ ମାଲକାନଗିରିର କିଛି କଳାକାର ଏହି ସିନେମାରେ ଅଭିନୟ କରିଥିବାରୁ ସେମାନେ ମଧ୍ୟ ବହୁତ ଖୁସି ରହିଥିଲେ। କିନ୍ତୁ ସିନେମାରେ କେବଳ ମାଲକାନଗିରି ଜିଲ୍ଲାର ସୌନ୍ଦର୍ଯ୍ୟ ହିଁ ରହିଥିବା ବେଳେ ସ୍ଥାନୀୟ କଳାକାରଙ୍କର ଗୋଟିଏ ବି ସିନ୍ ନଥିବାରୁ ସେମାନେ ନିରାଶ ହୋଇଥିଲେ। ସିନେମା ଭଲ ଥିବା କଥା ସ୍ଥାନୀୟ ଲୋକେ କହିଥିଲେ। ଏଥିସହିତ ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନର ସିନ୍ ରହିଥିବାରୁ ଆହୁରି ଖୁସି ଲାଗିଲା ବୋଲି କହିଛନ୍ତି। ଆସନ୍ତା କିଛି ଦିନ ପାଇଁ ଟିକେଟ୍ ନଥିବା ଦେଖିବାକୁ ମିଳିଛି। ନମ୍ବର 10, ବଦଳିବ +2 ପରୀକ୍ଷା ଢାଞ୍ଚା, ନୂଆ ଫର୍ମାଟ୍ରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପରୀକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଫର୍ମ ପୂରଣ ପ୍ରକ୍ରିୟା ଶେଷ ହୋଇଛି। ଫର୍ମ ପୂରଣ ତଥ୍ୟ ଯାଞ୍ଚ ଲାଗି କାଉନସିଲ୍ ପକ୍ଷରୁ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯୋଗ୍ୟ ପରୀକ୍ଷାର୍ଥୀଙ୍କୁ ଖୁବ୍ଶୀଘ୍ର ଆଡମିଟ୍ କାର୍ଡ଼ ଦିଆଯିବ। ତେବେ କାର୍ଡ଼ ପ୍ରଦାନ ପୂର୍ବରୁ ପରୀକ୍ଷାର୍ଥୀଙ୍କ ନାମ, ପିତାମାତାଙ୍କ ନାମ, ଲିଙ୍ଗ, ବର୍ଗ ଏବଂ ବିଷୟକୁ ଅଧ୍ୟକ୍ଷ, ପରୀକ୍ଷା ଦାୟିତ୍ୱରେ ଥିବା ଅଧିକାରୀ ଏବଂ ଡିଓମାନେ ଯାଞ୍ଚ କରିବେ। ଫର୍ମ ପୂରଣ ତଥ୍ୟରେ କୌଣସି ତ୍ରୁଟି ଥିଲେ ପରୀକ୍ଷା ନିୟନ୍ତ୍ରକଙ୍କୁ ଆସନ୍ତା 10 ତାରିଖ ସୁଦ୍ଧା ଇମେଲ୍ ମାଧ୍ୟମରେ ଜଣାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଚଳିତ ବର୍ଷରୁ ବଦଳିବ +2 ପରୀକ୍ଷାର ଫର୍ମାଟ୍। ଆଉ ପୁରୁଣା ଫର୍ମାଟ୍ରେ ହେବନି ପରୀକ୍ଷା। ପ୍ରଥମ ଥର ପାଇଁ ଯୁକ୍ତ 2 ପରୀକ୍ଷା ସିବିଏସ୍ଇ ବା କେନ୍ଦ୍ରୀୟ ବୋର୍ଡ ଫର୍ମାଟ୍ରେ ହେବ। ଏନେଇ ସବୁ ପ୍ରସ୍ତୁତି କରିସାରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ସେପଟେ ପରୀକ୍ଷା ପୂର୍ବରୁ ସିଏଚ୍ଏସ୍ଇ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ସାମ୍ପଲ ପ୍ରଶ୍ନପତ୍ର ମିଳିନଥିବାରୁ ସେମାନେ ଦ୍ୱନ୍ଦ୍ୱରେ ରହିଛନ୍ତି। ତେବେ ଆଜି ପାଇଁ ଏତିକି। ପୁଣି ଆସିବି ଆପଣଙ୍କ ପାଖକୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ହଁ, ଆମ ସହିତ ହ୍ୱାଟ୍ସଆପ୍ରେ ଜଏନ୍ ହୁଅନ୍ତୁ, ଯାହାର ଲିଙ୍କ୍ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି।